ଦିଲ୍ଲୀ ହିଂସାକାଣ୍ଡ ପଛରେ ଅଭିନେତା ଦୀପ ସିଦ୍ଧୁଙ୍କ ହାତ। ଆନ୍ଦୋଳନକାରୀଙ୍କୁ ଉସ୍କାଇଥିଲେ, ସହର ଭିତରକୁ ପ୍ରବେଶ ପାଇଁ କହିଥିଲେ। ଅଭିଯୋଗ ଆଣିଲେ ସ୍ୱରାଜ ଇଣ୍ଡିଆ ମୁଖ୍ୟ ଯୋଗେନ୍ଦ୍ର ଯାଦବ। କେଉଁ ରୂପ ନେବ ଚାଷୀ ଆନ୍ଦୋଳନ, ତାରି ଉପରେ ନଜର। ଚାଷୀଙ୍କ ଉପଦ୍ରବ ବେଳେ ଫସି ରହିଲେ କଳାହାଣ୍ଡିର 80 କଳାକାର। ସାଧାରଣତନ୍ତ୍ର ପରେଡରେ ଯୋଗ ଦେଇଥିଲେ ଓଡ଼ିଶାର ବଜାସାଲ ନୃତ୍ୟଶିଳ୍ପୀ। ପ୍ରାୟ 5 ଘଣ୍ଟା ପରେ ଦିଲ୍ଲୀ ପୋଲିସ କଲା ଉଦ୍ଧାର। ଆଜିଠୁ ପୁଣି ସେବାୟତଙ୍କର କୋଭିଡ ଟେଷ୍ଟ। ଶ୍ରୀମନ୍ଦିରରେ 2000 ସେବାୟତଙ୍କର କରାଯିବ କରୋନା ପରୀକ୍ଷା। ଫେବୃଆରୀ 27 ପର୍ଯ୍ୟନ୍ତ ଚାଲିବ ଟେଷ୍ଟ। ଏପଟେ ଆଜିଠୁ ଭୁବନେଶ୍ୱରରେ ପୁଣି ଟିକାକରଣ ନେବେ 1,73,000 ସ୍ୱାସ୍ଥ୍ୟକର୍ମୀ। ବାପା ପାଖରେ ରହିବ ପୁଅ, ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। 7 ଦିନ ମଧ୍ୟରେ ଶିଶୁ ହସ୍ତାନ୍ତର କରିବାକୁ କହିଲେ ବିଚାରପତି। ଗୋପ ଅଞ୍ଚଳରେ ଏକ ଶିଶୁକୁ ଦୟନୀୟ ଭାବେ ମା ମାଡ଼ ମାରୁଥିବା ଭିଡିଓ ହୋଇଥିଲା ଭାଇରାଲ। ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ମାଗଣାରେ ପରୀକ୍ଷା ଦର୍ପଣ ଆଜି ଉନ୍ମୋଚନ କରିବେ ଗଣଶିକ୍ଷା ମନ୍ତ୍ରୀ। 700 ପୃଷ୍ଠାର ଟେଷ୍ଟ ପେପରରେ ରହିବ 70% ସିଲାବସ୍। ଉପକୃତ ହେବେ 6,20,000 ଛାତ୍ରଛାତ୍ରୀ।